ହେଉଛନ୍ତି ପ୍ରାଣର କର୍ତ୍ତା, ସୃଷ୍ଟିର କର୍ତ୍ତା। ତାଙ୍କ ବିନା ଗଛ ମଧ୍ୟ ପତ୍ର ମଧ୍ୟ ହଲେ ନାହିଁ। କାରଣ ବର୍ତ୍ତମାନ ମହାପ୍ରଭୁଙ୍କୁ ନେଇ ଭାବାବେଗ ସହିତ ଯେଉଁ ଖେଳା ହେଉଛି, ତାହା ବହୁତ ଘୃଣ୍ୟନୀୟ। କାରଣ ଏହା ଯାହା ବଡ଼ ବଡ଼ କମ୍ପାନୀମାନେ ମହାପ୍ରଭୁଙ୍କ ନିଜ ପକେଟ୍ ଗରମ କରିବା ପାଇଁ କେବେ ଠୁଙ୍ଗାରେ ମହାପ୍ରଭୁଙ୍କ ଚିତ୍ର, କେବେ ଚକଲେଟ୍ ଜରିରେ ଚିତ୍ର କରି ବହୁତ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଏହାକୁ ନେଇ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆମ ସହିତ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ ଆପଣ, ବର୍ତ୍ତମାନ ତ ବହୁତ ଆମେ ଦେଖିଥିଲେ କେବେ ଠୁଙ୍ଗାରେ ମହାପ୍ରଭୁଙ୍କ ଚିତ୍ର ଆଉ କେବେ ପ୍ଲେଟ୍ରେ ମହାପ୍ରଭୁଙ୍କ ଚିତ୍ର, ବର୍ତ୍ତମାନ ଏକ କିଟକାଟ ଚକଲେଟ୍ ଜରିରେ ମହାପ୍ରଭୁଙ୍କ ଚିତ୍ର। କାରଣ ଆମ କିଟକାଟ ଚକଲେଟ୍ ଜରି କେତେବେଳେ କିଏ ଖାଇକି ତଳେ ପକାଇ ଦେଉଛନ୍ତି, କେତେବେଳେ କିଏ ଖାଇକି ନଳାରେ ପକାଇ ଦେଉଛନ୍ତି, ଯାହାକୁ ନେଇକି ଆମେ ବିଭିନ୍ନ ଆମେ ଚାଲିକି ଯାଉଛେ, ମହାପ୍ରଭୁଙ୍କୁ କୁଦି ଯାଉଛେ, ଯାହା ଆମେ ଜାଣିପାରୁନେ। ତ ବର୍ତ୍ତମାନ ୟାକୁ ନେଇ କେତେ ଆମେ ଦୁଃଖ, ନିଜକୁ ହିଁ ଦୁଃଖ ଲାଗୁଛି। ତ ବର୍ତ୍ତମାନ ଆମେ ହିନ୍ଦୁ ଧର୍ମ ରହିକି, ଭାରତବର୍ଷ ରହିକି କିଭଳି ଏଭଳି ଅବମାନନା କରୁଛନ୍ତି?
କିଏ ଅଟାରେ, କିଏ ଡାଲିରେ, କିଏ ଚାଉଳରେ, କିଏ ଚିନିରେ, କିଏ ଏଥିରେ ଆମର ଚକୋଲେଟ୍ରେ ଜଗନ୍ନାଥଙ୍କୁ ଲଗେଇକି, ଗଣେଶଙ୍କୁ ଲଗେଇକିରି, ମହାପ୍ରଭୁଙ୍କୁ ଲଗେଇକିରି, ମହାଦେବଙ୍କୁ ଲଗେଇକିରି, ଠାକୁରାଣୀଙ୍କୁ ଲଗେଇକିରି, ଲକ୍ଷ୍ମୀ ସରସ୍ୱତୀଙ୍କୁ ଲଗେଇକିରି, ଏସବୁ ଲଗେଇକିରି ବର୍ତ୍ତମାନ ଆପଣ ଲୋକ ଖାଇଲେ ଅଟା, ୟୁଜ୍ କଲେ ଚିନି, ଲଗେଇଦେଲେ ତେଲ, ସାରିଦେଲେ ଘିଅ, ବସିଗଲେ ସାବୁନ ବା ଧୂପକାଠି ସରିଗଲା, ଖୋଳ ଫିଙ୍ଗିଦେଲେ। କେଉଁଟା ପଇଲା କୁକୁର ଗୁହ ଉପରେ, କେଉଁଟା ପଇଲା ଯାଇକିରି ନଳା ଭିତରେ, କେଉଁଟା ଯାଇକି ପଇଲା ମୁଁ ଜାଣିନଥିବି ରାସ୍ତା କଡ଼ରେ, ମୁଁ ପରିସ୍ରା କରି ତା ଉପରେ ଅଯଥାରେ ମୁଁ ପରିସ୍ରା କରିଦେଲି, ମୋର କ'ଣ ଦୋଷ? ମୁଁ ଶତାବରୀ ଖାଇଦେଇକି ଲୋକଟା ଫିଙ୍ଗିଦେଲା। ମହାଦେବଙ୍କ ସେଥିରେ ଅଛନ୍ତି ଶିବ, ଏମିତି ବସିଛନ୍ତି ମାନେ ତପସ୍ୟା କରିକିରି, ମୁଁ ତା ଦେହରେ ପରିସ୍ରା କରିଦେଲି, କୁକୁର ତା ଦେହରେ ପରିସ୍ରା କରିଦେଲା। ଆଜ୍ଞା, ଆମର କ'ଣ ଭୁଲ ଥିଲା? ଆମକୁ କେତେ ନିଜକୁ ଖରାପ ଲାଗିଲା ଯେ କେଡ଼େ ବଡ଼ ଭୁଲ କରିଦେଲି ମହାଦେବ, ମୁଁ ଜାଣିନି ନା, ମୁଁ ତଳକୁ ଦେଖିଲା ବେଳକୁ ମୁଁ ମହାଦେବଙ୍କ ଉପରେ ମୁଁ ପରିସ୍ରା କରୁଛି। ତ ଏଇଟାର ଏଇଟା ଦାୟୀ କିଏ? ଏଟାକୁ ରୋକିବ କିଏ? ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟରେ କହିଲୁ, ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ନେଇକି ଦେଲେ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ, ଏମାନେ ଯେଉଁ ଦୃଢ଼ ପଦକ୍ଷେପ ନିଅନ୍ତି, ତାହା ସହିତ ସବୁ ସ୍ତରରୁ ବିରୋଧ ହେବା ଦରକାର। ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମର ଜଣେ ଧର୍ମଗୁରୁ ଅଛନ୍ତି ଜଗନ୍ନାଥ ଧାମରେ, ସେ ହେଲେ ମହାପ୍ରଭୁ ପୂଜ୍ୟପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଏବଂ ଆମର ଗଜପତି ଅଛନ୍ତି ଚଳନ୍ତି ଠାକୁର। ଏ ଦୁଇ ଜଣ ଟିକେ କହନ୍ତେନି ଯେ ଦେଖନ୍ତୁ, ଓଡ଼ିଆ ଜାତିର ବା ଆମ ଧର୍ମର ଦିଅଁ ଦେବତାଙ୍କୁ ଆପଣମାନେ ଅସମ୍ମାନ ନ କରନ୍ତୁ। ଆପଣ ସମ୍ମାନ ନ ଦେଉଛନ୍ତି ନାହିଁ, ଅସମ୍ମାନ ନ କରନ୍ତୁ। ବେପାର ପାଇଁ ଆପଣମାନେ ଖେଳଣା କରିଦେଲେ। ନୀଳାଚଳ ଅଶୋକ ଯେତେବେଳେ ଚାଲୁଥିଲା ପୁରୀ, ତାଙ୍କ ପ୍ଲେଟ୍ରେ ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ସେଥିରେ ଚିକେନ୍ ଖାଉଥିଲେ। ଚଡ଼ିରେ, ଗେଞ୍ଜିରେ, ଚପଲରେ, କେଉଁଥିରେ ଆଜ୍ଞା ଦିଅଁ ଦେବତାଙ୍କୁ ନ ରଖିଲେଣି? କି ଅବସ୍ଥା ହେଇଗଲା ଆମର! ତେଣୁକରି ଆମକୁ କିଏ ଆକୁ ରୋକିବ? ଏଥିପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। କିନ୍ତୁ ଆପଣ ଜାଣିଥାନ୍ତୁ, ଯୁଗେ ଯୁଗେ ରାବଣ ସହିତ, ମାନେ ରାମଙ୍କ ସହିତ ରାବଣ ଅଛନ୍ତି, କୃଷ୍ଣଙ୍କ ସହିତ କଂସ ଅଛନ୍ତି, ହିରଣ୍ୟକଶ୍ୟପଙ୍କ ସହିତ ପ୍ରହ୍ଲାଦ ଅଛନ୍ତି, ନୃସିଂହ ଅଛନ୍ତି, ଏବଂ ଯୁଗେ ଯୁଗେ ପୃଥ୍ୱୀରାଜ ସାଙ୍ଗରେ ଜୟଚନ୍ଦ୍ର ବି ଅଛନ୍ତି। ଦିନ ସାଙ୍ଗେ ରାତି ଅଛି, ଅମାବାସ୍ୟା ସାଙ୍ଗେ ପୂର୍ଣ୍ଣମୀ ଅଛି, ଖଟା ସାଙ୍ଗେ ମିଠା ଅଛି, ଭଲ ସାଙ୍ଗେ ମନ୍ଦ ଅଛି। ତ ଏସବୁ ଜିନିଷ ଯେତେବେଳେ ଅଛି, ଦୁଇ ପ୍ରକାର କଥା ମଧ୍ୟ ରହିବ। ଲୋକ ମଧ୍ୟ ଦେବତାଙ୍କୁ ଅସମ୍ମାନ କରିବେ, କିଛି ଲୋକ ଦେବତାଙ୍କୁ ସମ୍ମାନ ଦେବେ। ଦେଖନ୍ତୁ, ବିଗତ 2 ବର୍ଷ ତଳେ ଯେଉଁ ରଥଯାତ୍ରା ହେଇଥିଲା, ଯେତେବେଳେ ସରକାର ମନା କଲେ ରଥ ହେବନି, ଯାଇକି ସୁପ୍ରିମକୋର୍ଟରେ କହିଦେଲେ ରଥ ହେଲେ କୁଆଡ଼େ ନାଗାର୍ଜୁନ ବେଶରେ 56-60 ଲକ୍ଷ ଲୋକ ହେବେ, ଦଳା ଚକଟା ହେବ, ଏ ସମୟରେ କରୋନା ସମୟରେ କରନ୍ତୁନି, ଏମିତି ସବୁ କହିଦେଲେ। କିନ୍ତୁ ଗୋଟେ ମୁସଲମାନ ଭକ୍ତ ପୁରୀରୁ ଗଲା ନିମାପଡ଼ାରୁ, ଅଖ୍ତାର ହୁସେନ, ମୁଁ ତାକୁ ନମସ୍କାର କରୁଛି, ଏ ଯୁଗର କଳି ଯୁଗର ସିଏ ହେଲେ ସାଲବେଗ। ତାଙ୍କୁ କିଏ ଶିଖେଇଥିଲା? ଜଗନ୍ନାଥ ତାଙ୍କ ଦ୍ୱାରା କରେଇଲେ। ହିନ୍ଦୁ ଯାଉଛି ରଥ ନ ହଉ, ସରକାର କହୁଛନ୍ତି ରଥ ନ ହଉ, ମୁସଲିମ ଭାଇ କହୁଛି ରଥ ହଉ। କି ଅନନ୍ୟ ପରମ୍ପରା! କିନ୍ତୁ କାନ୍ଦ ଲାଗୁଛି ଏମିତି ଶୁଣିଲେ ଆଜ୍ଞା। ଏଇ ଜାଗା ଏଇ ଜିନିଷ କେଉଁଠି ନାହିଁ।
ଆଉ ଗୋଟେ କଥା, ଯେଉଁଠି ୱେଷ୍ଟର୍ଣ୍ଣ ଲୋକ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ୱେଷ୍ଟର୍ଣ୍ଣ ଲୋକ ମହାପ୍ରଭୁଙ୍କୁ ଅନୁପ୍ରାଣିତ ହେଉଛନ୍ତି, ବର୍ତ୍ତମାନ ଦେଖିବା ଭାରତବର୍ଷରେ ଏକ ଘୃଣ୍ୟମାନ କେମିତି ପ୍ରକାଶ ପାଉନି, କେମିତି ସେମାନେ ଏବେ ଚିନ୍ତାଧାରା କିଭଳି ଆସୁଛି ତାଙ୍କୁ?
ସେମାନେ ଫିଲ୍ କଲେ, ଅନୁଭବ କଲେ ବିଦେଶୀମାନେ ଯେ ପ୍ରକୃତରେ ଦିଅଁ କିଏ, ଦିଅଁ ଗୋଟେ ଆମେ କ'ଣ ଶିଖୁଛେ। ଆମ ଜଗନ୍ନାଥଙ୍କ ପାଖରେ ସ୍ନାନ, ଶୌଚ, ସଂସ୍କାର, ପରମ୍ପରା, ନୀତି କୀର୍ତ୍ତି, ମାନବୀୟ ଲୀଳା, 12 ମାସରେ 13 ଯାତ୍ରା, ଭାଇଚାରାର କଥା। ନିଜ ଧର୍ମ ଲୋକ ମନ୍ଦିର ଭିତରକୁ ଯାଆନ୍ତି, ଅନ୍ୟ ଧର୍ମ ଲୋକ ଯାଆନ୍ତି ନାହିଁ ବୋଲି ହିନ୍ଦୁ ଧର୍ମ ଛଡ଼ା ସେ ନିଜେ ବାହାରକୁ ପଳେଇ ଆସନ୍ତି। ଯେଉଁ ଠାକୁର ଅନ୍ୟ ଧର୍ମକୁ ସମ୍ମାନ ଦେଇକରି ନିଜ ସ୍ତ୍ରୀଙ୍କୁ ନୂଆ ବାହା ହେଇକରି ତା ପରଦିନ ଭାଇ ଭଉଣୀକୁ ଧରିକିରି ବାହାରକୁ ପଳେଇ ଆସନ୍ତି ଅନ୍ୟ ଧର୍ମକୁ ସମ୍ମାନ ଦେଇକରି, ସେ ପରମ୍ପରା ଆଜ୍ଞା ପୃଥିବୀରେ କେଉଁଠି ଅଛି ମୋତେ ଦେଖେଇଲେ। ତା ବାଦେ ଆପଣ ଜାଣିଥିବେ, ସମସ୍ତେ ବି ଜାଣନ୍ତି, ମହାପ୍ରଭୁ ଆମର ବଞ୍ଚିଥିଲା ପର୍ଯ୍ୟନ୍ତ ହେଲେ ମାନେ ହିନ୍ଦୁ ଧର୍ମ ନୀତିରୀତିରେ ସେ ପୂଜା ପାଆନ୍ତି। ଷୋଡ଼ଶ ଉପଚାରରେ ତାଙ୍କର ଭୋଗ ହୁଏ, ପଞ୍ଚ ଉପଚାରରେ ଭୋଗ ହୁଏ, ତାଙ୍କର ବାନା ବନ୍ଧା ହୁଏ, ତାଙ୍କର 12 ମାସରେ 13 ଯାତ୍ରା ହୁଏ, ସବୁ ହିନ୍ଦୁ ରୀତିନୀତିରେ ହୁଏ। କିନ୍ତୁ ମହାପ୍ରଭୁ ତ ନବକଳ ରୁହନ୍ତି, ପାତାଳୀ ହୁଅନ୍ତି ବା ତାଙ୍କର ଯେତେବେଳେ ସର୍ବତ୍ୟାଗ କରନ୍ତି, ସିଏ ମଧ୍ୟ କବର ନିଅନ୍ତି ଅନ୍ୟ ଧର୍ମ ଭଳିଆ। ସେଥିପାଇଁ ସେ ଜଗତରନାଥ ଜଗନ୍ନାଥ।
କାହିଁକି ଏ କଥା ହେଇଛି ନା, ଆମ ପରମ୍ପରାରେ ଅଛି, ସେମାନେ ଫିଲ୍ କଲେଣି, ଅନୁଭବ କଲେଣି ବିଦେଶୀମାନେ ଯେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଯେତେବେଳେ ମନ୍ଦିର ତିଆରି ହେଇଗଲା, ସେତେବେଳେ ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କୁ ସେ କହି, ମୋ ପାଖକୁ ଟିକେ ଆସିବେ, ମୋ ପୁଅ ଆପଣ, ମୋ ଧର୍ମ ମୁଁ ଆପଣଙ୍କୁ ତିଆରି କରିଛି, ମୋର ମାନସ ପୁତ୍ର ଆପଣ, ମା ମୁଁ ଆପଣଙ୍କର ଗୁଣ୍ଡିଚା ମା। ଏବଂ ସେ ତଥାସ୍ତୁ ବୋଲି କହିଲେ ଏବଂ ଗୁଣ୍ଡିଚା ମା କହିଥିଲେ ଆପଣ ଶ୍ରୀକ୍ଷେତ୍ର ଛାଡ଼ିକି ଯିବେନି, ତଥାସ୍ତୁ କହିକି ରହିଲେ। ତ ଏଇ କଥା ସେ ଜାଣିଲା ବେଳକୁ ଏତେ ବଡ଼ ପରମ୍ପରା, ଯେଉଁଠି ମହାପ୍ରଭୁଙ୍କର କିଏ କହୁଛି ଯେ 13 ଦିନରେ କି 17 ଦିନରେ କି 19 ଦିନରେ କି 7 ଦିନରେ ଆମର ମୂର୍ତ୍ତି ତିଆରି ହେଇପାରିଲାନି, ମନ୍ଦିର ଖୋଲିଦେଲେ ଦୁଆର ବୋଲି ରାଣୀ, ଜଗନ୍ନାଥ ଅଧା ଗଢ଼ା ରହିଗଲେ। କିନ୍ତୁ ଅଛି ମଧ୍ୟ, ଯେତେବେଳେ ଆମେ ରିସର୍ଚ୍ଚ କଲୁ, ଗବେଷଣା କଲୁ, ପାଇଲୁ ଯେ ଭଗବାନ କହୁଛନ୍ତି ଯେ ଯେତେବେଳେ ବାଳିକୁ ସେ ଗୋଟେ ଲିମ୍ବ ଗଛ ପଛପଟୁ ରହି ପଛପଟୁ ମାରିଲେ, ବାଳି ତ ମହାଯୋଦ୍ଧା, ସତ୍ୟରେ ସିଏ ମଧ୍ୟ ବହୁତ ବଡ଼ ରାଜା ଥିଲେ। ବାଳି ପଚାରିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କର କ'ଣ ଦୋଷ କରିଥିଲି, ମୋତେ ଆପଣ ଲୁଚିକି କାହିଁ ପଛପଟୁ ମାରିଲେ? ମୋତେ କହିଥିଲେ ମୁଁ ଆପଣଙ୍କ ପାଇଁ ଜୀବନ ଦେଇ ଦେଇଥାନ୍ତି, ଆପଣ ଯଦି ମୋତେ ଏମିତି ମାରିଲେ। ବାଳି ରାଗି ବି ଗଲେ, ତାଙ୍କର ଅଳ୍ପ ବୟସରେ ତାଙ୍କୁ ମାରିଦେଲେ ନା, ତେଣୁକରି ସିଏ ପଛପଟୁ କହିଲେ, ଯେଉଁ ଗୋଟେ ଲିମ୍ବ ଗଛ ପଛପଟେ ଥାଇକି ମହାପ୍ରଭୁ ତାଙ୍କୁ ମାରିଥିଲେ। ବାଳି ଉଭୟଙ୍କୁ ଅଭିଶାପ ଦେଇଥିଲେ। ମହାପ୍ରଭୁଙ୍କୁ କହିଥିଲେ, ଯେଉଁ ହାତରେ ଆପଣ ମୋତେ ମାରିଲେ, କଳିଯୁଗରେ ଯେତେବେଳେ ଆପଣ ଭଗବାନ ହେବେ, ଆପଣଙ୍କର ସେ ହାତ ରହିବନି, ଏ ଶରୀର ରହିବନି, ଆପଣ ଅଧା ଖଣ୍ଡିଆ ହେଇକରି ଯେମିତି ମୋତେ ଆଜି ଖଣ୍ଡ ଖଣ୍ଡ କରି ମାନେ ଆପଣ ପଛପଟୁ ମାରିଲେ, ଆପଣ ସେମିତି ରହିବେ। ତେଣୁ ମହାପ୍ରଭୁ ନିଜର ସତ୍ୟ ବଚନ ରକ୍ଷା କରନ୍ତି। ଏବଂ ତା ସହିତ ମଧ୍ୟ ସେ ଲିମ୍ବ ଗଛକୁ କହିଥିଲେ, ମୁଁ ତୋର କ'ଣ କ୍ଷତି କରିଥିଲି, ତୋ ପଛପଟେ ସେ ରହିକି ମୋତେ ପଛପଟୁ ମାରିଲେ, ତୁ କାହିଁ ଜଣେଇଲୁନି? ତୁ ସବୁଦିନ ପାଇଁ କଦର୍ଥ ହେଇଯା, ପିତା ହେଇଯା, ତୋତେ କେହି ଆଦର କରିବେନି, ତୋତେ ଦେଖିଲେ ଚିଡ଼ିବେ। ସେଠି ସେ କାନ୍ଦିକି ମହାପ୍ରଭୁଙ୍କୁ କହିଲା ଲିମ୍ବ ଗଛ, ପ୍ରଭୁ ମୋର କ'ଣ ଦୋଷ, ଆପଣ ମୋ ପଛପଟେ ଲୁଚିକି ରହିଲେ, ଆପଣ କ'ଣ କଲେ, ମୁଁ ତ ଆପଣଙ୍କୁ କ'ଣ ମନା କରିପାରିବି, ଆପଣ ସ୍ରଷ୍ଟା, ମାଲିକ, ସ୍ୱାମୀ, ରାଜା, ପିତା, ଆପଣ ସବୁ। ସେଠୁ କହିଲେ ଯେ ମହାପ୍ରଭୁ ତାଙ୍କୁ ଦେଖ, ମୁଁ ତମ ସାଙ୍ଗେ ସେମିତି ଥିଲି, ତମ ପଛପଟେ ସେମିତି ଲୁଚିକି ରହିବି, ତମେ ହିଁ ଲିମ୍ବ ଗଛରେ ମୁଁ ତିଆରି ହେବି ସେ ଯୁଗରେ, ଯେଉଁ ଯୁଗରେ ମୋର ହାତ ଗୋଡ଼ ରହିବ ନାହିଁ ବୋଲି। ଆଜି ଦାରୁ ଲିମ୍ବ ଗଛରେ ତିଆରି ହେଉଛି, ନା ସୁନା, ନା ରୂପା, ନା ହୀରା, ନା ନୀଳା, ନା ମୋତି, ନା ମାଣିକ, ନା କଳା ମୁଗୁନି, ନା ପଥର, ନା କେଉଁଥିରେ ସେ ତିଆରି ହେଲେନି, ଲିମ୍ବ କାଠରେ ତିଆରି ହେଲେ, ସତ୍ୟ ରକ୍ଷା କଲେ। ଏଇଟା ସେମାନେ ଜାଣିପାରୁଛନ୍ତି ଯେ ଏତେ ବଡ଼ ପରମ୍ପରା, ଏତେ ବଡ଼ ସଂସ୍କୃତି, ଏତେ ବଡ଼ ଜ୍ଞାନର ଭଣ୍ଡାର ଏବଂ ଏତେ କ୍ଷମତାର ଅଧିକାରୀ, ଏତେ ଏହାର ପୁରୁଣା କଥା ଓଡ଼ିଆ ଜାତିର ଏବଂ ମହାପ୍ରଭୁଙ୍କର, ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ସେମାନେ କ'ଣ ମୂର୍ଖ? ସେମାନେ ବହୁତ ଶିକ୍ଷିତ, ପାଠ ପଢ଼ି ସେ କାହିଁକି ତାହେଲେ ସେ ଯୁଗର, ସେ ଦେଶର, ଉନ୍ନତ ଦେଶର ଲୋକ ହୋଇକରି ସେ ଧୋତି ପଞ୍ଜିଆ ପିନ୍ଧିଲେଣି, କୌପୁନି ପିନ୍ଧିଲେଣି, ଚିତା ମାରିକିରି ମହାପ୍ରଭୁ ହରେ ରାମ ହରେ କୃଷ୍ଣ କଲେଣି କ'ଣ ପାଇଁ? ସେ ଜାଣିଲେ ଯେ ଏଇଟା ହିଁ ମୁକ୍ତିର ରାସ୍ତା, ଏଇଠି ହିଁ ପ୍ରକୃତରେ ଧର୍ମ, ସଂସ୍କୃତି, ଭାଇଚାରା, ପ୍ରେମ, ସ୍ନେହ, ଭାବ, ପରମ୍ପରା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏକତା ରହିଛି। କିନ୍ତୁ ଆଜି ସେ ଏକତା ଓଡ଼ିଆଙ୍କ ଭିତରେ ନାହିଁ। ଅଶୋକଙ୍କ ସାଙ୍ଗେ ଲଢ଼େଇ ବେଳେ ଯେଉଁ ଏକତା ଥିଲା, ସେ ଏକତା ନାହିଁ।
ଏଇଟା ତ ନୂଆ କଥା ନୁହେଁ, ଆ ପୂର୍ବରୁ ତ ମଧ୍ୟ କେତେ ଦେଖିବାକୁ ନାହାନ୍ତି। ଏପଟେ ଡିଣ୍ଡିମ ପିଟୁଛନ୍ତି ଆମର ଜଗତର ନାଥ ଜଗନ୍ନାଥ ହେଉଛି ଆମର ଆରାଧ୍ୟ ଦେବତା, ତାହେଲେ ଏପଟେ କ'ଣ ପାଇଁ ମହାପ୍ରଭୁଙ୍କୁ?
ମୋର ବିନମ୍ର ନିବେଦନ ସରକାରଙ୍କୁ ଏବଂ ପ୍ରଶାସନକୁ, ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ। ପାଟି ଖୋଲିଲେ ସମସ୍ତେ ଦବିବେ ଆଉ ଦିଅଁ ଦେବତାଙ୍କୁ ନେଇକରି ନଳାରେ ନର୍ଦ୍ଦମାରେ ପକେଇବେନି। ଜୟ ଜୟ।
ଯାହା ଶୁଣୁଥିଲେ ଆପଣ, ପ୍ରିୟଦର୍ଶନ ପଟ୍ଟନାୟକ, ଜନସେନା ଆବାହକ, ସିଏ ମଧ୍ୟ ଏହି ଦୁଃଖ ପ୍ରକାଶ କରିଛନ୍ତି, କାରଣ ଯେଉଁ ବ୍ୟକ୍ତି ନିଜ ପକେଟ୍ ଗରମ ପାଇଁ ଏଇଭଳିଆ ମହାପ୍ରଭୁ ନେଇକି ହିନ୍ୟ ମାନ୍ୟ ଯେଉଁ ଭଳିଆ ମହାପ୍ରଭୁଙ୍କୁ ଚକଲେଟ୍ ଜରିରେ ରଖୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏହାର ବିଭିନ୍ନ ପ୍ଲେଟ୍ ହଉ, ଠୁଙ୍ଗାରେ ହଉ, ଏହାକୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସରକାର କିଭଳି ଯତ୍ନବାନ ହେବେ, ଏହାକୁ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଛନ୍ତି। ସରକାର ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖାଲି ସେତିକି ନୁହଁ, ଆଉ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଖାଲି କହିଦେବା କଥା।
ମଧ୍ୟ ଆହୁରି ପ୍ରତିକ୍ରିୟା ରଖିବା କ'ଣ କହିବା?
ନେସ୍ଲେ କମ୍ପାନୀ, ଏଇଟା ନହେଲେ ହବନି। ନେସ୍ଲେ କମ୍ପାନୀର କିଟକାଟ ଚକଲେଟ୍ ଜଗନ୍ନାଥଙ୍କୁ ରଖାଯାଇଛି। ଆଜି ଜଗନ୍ନାଥ ସେନା ପକ୍ଷରୁ ତାଙ୍କୁ ଟ୍ୱିଟରରେ ବିରୋଧ କରାଯାଇଛି ଏବଂ ଆମର ଯିଏ ସୋସିଆଲ ମିଡ଼ିଆରେ ଅଛନ୍ତି, ଆମର ଯେଉଁ ସାନ ଭାଇମାନେ ଯଥା ପିନାକୀ ଶ୍ରୀଚନ୍ଦନ, ଦୁର୍ଗା ମାଧବ ତ୍ରିପାଠୀ ଏବଂ ଅନ୍ୟମାନେ ମଧ୍ୟ କଲାବେଳକୁ ସେ ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ସେ ଲିଙ୍କଟା ଦେବି। ଏବେ ସେ କରିଛନ୍ତି। ପିଲା ନ କାନ୍ଦିଲେ ମା ତାକୁ ଆମେ ବିରୋଧ କଲେ ବୋଲି ତ, ତେଣୁକରି ବିରୋଧ କଲେ ବୋଲି ସେ ତାକୁ ବର୍ତ୍ତମାନ କ୍ଷମା ପ୍ରାର୍ଥନା କଲେ। ଯଦି କିଏ ନ କହିଥାନ୍ତେ କେହି ପାଟି ଫିଟେଇକିରି, ତାହେଲେ ସେ କ'ଣ କ୍ଷମା ମାଗିଥାନ୍ତେ? ଓଡ଼ିଆ ଜାତିର ଏଇ ଗୋଟା ଦୁର୍ବଳତା ରହିଛି। ଆମେ ନିବେଦନ କରୁଛୁ, ସମସ୍ତେ ଟିକେ ମୁହଁ ଖୋଲନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଟିକେ କୁହନ୍ତୁ। ପଇସା ପଡୁଛି ନା, ମାଗଣା କହିବା ପାଇଁ ବି ଆପଣମାନେ ରାଜି ହେଉନାହାନ୍ତି। ଖାଲି ୟା ତା ପଛରେ ଅନ୍ୟ ସବୁ ଜାତିରେ ଆଜ୍ଞା ଏକତା ଅଛି। ତେଲୁଗୁ, ବଙ୍ଗାଳୀ, ଆସାମୀ, ପଞ୍ଜାବୀ ସମସ୍ତେ ଏକାଠି ବାହାରୁଛନ୍ତି। ଆମ ଭିତରେ କାହିଁ ଏକତା ରହୁନି? ଆମେ ଅଶୋକକୁ ଏକାଠି ହରେଇଥିଲେ, ଆମର ମହାନ ଏକତା ଜାତି। କଣ ପାଇଁ ଆଜି ଆମେ ଏମିତି ଦୁର୍ବଳ ହେଇଯାଇଛେ? ପ୍ଲିଜ ଆପଣମାନେ ଏକାଠି ହେଇକରି ବିରୋଧ କରନ୍ତୁ, ପ୍ଲିଜ।
ନିଶ୍ଚିନ୍ତ ଭାବେ ଆମେ ଏକତା ହିଁ ଆମର ଏଇଟା ମୂଲ୍ୟବାନ ଆମର ଦରକାର। ଆମକୁ ଏକତା ହିଁ ଦ୍ୱାରା ଆମେ ଏହାକୁ ହଟେଇ ପାରିବା, କାରଣ ଏକତା ନହେଲେ ଏଇଭଳିଆ ମଧ୍ୟ ଅନ୍ୟ ଅନ୍ୟ ବ୍ୟକ୍ତିମାନେ ଆଗକୁ ମଧ୍ୟ ଏବଂ ମହାପ୍ରଭୁଙ୍କୁ ଅପମାନ କରିବେ। ନିଶ୍ଚିନ୍ତ ଏକତା ହିଁ ରହିବା ଦରକାର, ଯାହା ଏକତା ରହିବା ଦରକାର ଏବଂ ସରକାର ମଧ୍ୟ ନିଶ୍ଚିନ୍ତ ଭାବେ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।